କହୁଛ ଶାନ୍ତିମା, ଶରତ ଭାଇ ଅଚେତ ହେଇଯାଇଛନ୍ତି?
ହଁ ପରା, ମୁଁ ସଉଦା କିଣି ଫେରୁଥିଲି, ଦେଖିଲି ଜ୍ୱାଇଁ ବାବୁ ଗାଁ ଲୋକଙ୍କ ସହିତ ଅଚେତ ହେଇକି ଗୋଟେ ଜାଗାରେ ପଡିଛନ୍ତି। କାହାରି ହୋସ ନାହିଁ। ମାଲୋ, ମୋର ତ ଗୋଟା ପଡେ ଦେହ ପୁରା ସେଠି ଥରିଲା। ଯାହା ହେଲେ ବି ଲୋପା ମ୍ୟାଡାମ ଏ କଥା ଜାଣିବା ଦରକାର ନା।
ଦିଦି, ଆସ ଯିବା, ଭାଇଙ୍କୁ ଘରକୁ ନେଇ ଆସିବା।
ଆହା, ଯୋଉ ମହାପୁରୁଷ ତ ତାଙ୍କୁ ତୁ ପୁଣି ଏ ଘରକୁ ଆଣିବାକୁ ଚାହୁଁଛୁ?
ହଁ, ମୁଁ ଚାହୁଁଛି।
ଦେଖୁଛୁ, ଦେଖୁଛୁ ଦିଦି, ତା ଅହଙ୍କାରକୁ ଦେଖୁଛୁ ତୁ?
ଦିଦି, ଲୋପା ଦିଦି ରାଗିଛନ୍ତି, ତମେ ତାଙ୍କୁ ଟିକେ ବୁଝାଅ। ଆସ, ଆମେ ସମସ୍ତେ ଯାଇ ଦେଖିବା ପ୍ରକୃତରେ ହେଇଛି କଣ।
ନାଇଁ ତ୍ରିଲୋଚନୀ, ଆମେ ଯିବାନି। ସିଏ ତାଙ୍କ ପାପର ଫଳ ଭୋଗୁଛନ୍ତି। ଆମେ ଯାଇକି ତାଙ୍କ ଭଲ ମନ୍ଦ ବୁଝିବାଟା ଆମ ପାଇଁ ପାପ ହବ। ସେ ଲୋକ କଷ୍ଟ ଭୋଗିବା ଦରକାର, ତାଙ୍କୁ ଭୋଗିବାକୁ ଦେ।
ଦିଦି, ତମେ ଏ କଥା କେମିତି କହିପାରୁଛ?
ଶୁଣ, ଶରତ ପରି ଲୋକ ଉପରେ ଦୟା ଦେଖେଇବାର କିଛି ଅର୍ଥ ନାହିଁ।
ଦିଦି, ସିଏ କେବେ କ'ଣ କରିଥିଲେ ବୋଲି କହି ବର୍ତ୍ତମାନ ଯଦି ଆମେ ତାଙ୍କୁ ପରିତ୍ୟାଗ କରିଦେବା, ତାହେଲେ ତାଙ୍କ ପାପଠୁ ଆମ ପାପ ବଳି ପଡ଼ିବ। ଦିଦି, ଆମେ ଏତେ ବଡ଼ ପାପ କରିପାରିବାନି। ତମେ ଆସ, ଆମେ ଯିବା।
ଯୋଉ ଲୋକ ମା ତାରିଣୀଙ୍କ କରୁଣାରୁ ବାଦ ପଡି ସାରିଛି, ସେ ଲୋକ ଆମ ପରିବାର ସହିତ ଯୋଡ଼ି ହବା କିଛି ଦରକାର ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।